ନମସ୍କାର, କେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚିଛୁ ଯେଉଁ କଟକ ଜିଲ୍ଲା ଯେଉଁ ଜାଗାରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ସେଇ ଜାଗା ଯିଏକି କାଳିଆଘାଇ ଯେଉଁ ରହିଛି, ବଡ଼ ବଡ଼ ହମ୍ପସ ରହିଛି, ସେଇ ହମ୍ପସ ପାଖରେ ଆଜି ଦୁର୍ଘଟଣା ଘଟିଥିଲା ଏବଂ ବିଗତ ଦିନରେ ମଧ୍ୟ ଦୁର୍ଘଟଣା ଘଟିଛି। ଆଜି ଜଣଙ୍କର ଜୀବନ ଯାଇଛି, ଯିଏକି କଟକରୁ ଯାଉଥିଲେ, କାକଟପୁର ଯାଉଥିଲେ, ଅଭିମୁଖେ ଯାଉଥିଲେ ମା ମଙ୍ଗଳାଙ୍କୁ ଦେଖା କରିବା ଦର୍ଶନ ନିମନ୍ତେ। କିନ୍ତୁ ଦୁଃଖର କଥା, ସ୍ୱାମୀ ଗାଡ଼ି ଚଲାଉଥିଲେ ଏବଂ ସ୍ତ୍ରୀ ତାଙ୍କର ଗଳି ପଡ଼ିଥିଲେ। ଏଇ ରହିଛି ଯେଉଁ ହମ୍ପସ ରହିଛି, ଏଇ ହମ୍ପସରେ ଗଳିଥିଲେ। ଗଳିଲା ପରେ ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କ ମୃତ୍ୟୁ ମଧ୍ୟ ହେଇଥିଲା। ଅଡ଼ଶପୁର ମେଡ଼ିକାଲ ମଧ୍ୟ ଯାଇଥିଲେ, ତାଙ୍କ ଡେଡ୍ ହୋଇଥିଲା। କିନ୍ତୁ ସିଧାସଳଖ କହିବାକୁ ଗଲେ ଏଇ ଜାଗାରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଦେଖୁଥିବେ କେଡ଼େ କେଡ଼େ ହମ୍ପସ। ମୁଁ ମହାଦେବକୁ କହୁଛି ଆସିବା ପାଇଁ ଯେ ପାଖକୁ, ଯେ କେଡ଼େ କେଡ଼େ ହମ୍ପସ ରହୁଛି ଦେଖୁଥିବେ। ଯଦି ଗୋଟେ ବାଇକ୍ ଯାଉଛି, ତାହେଲେ ସେ ବାଇକ୍ ନିହାତି ଭାବରେ ସେ ନିଶ୍ଚିତ ଡ୍ରପ୍ ଖାଇବ। ଡ୍ରପ୍ ଖାଇଲା ପରେ ଯେଉଁ ପଛରେ ଯିଏ ବସିଥିବେ, ସେ ନିଶ୍ଚୟ ଗଳିକି ତାଙ୍କ ଜୀବନ ନିଶ୍ଚୟ ଯିବ। ଏଇ ଯେଉଁ ବାରମ୍ବାର କରାଯାଉଛି, ଯେଉଁ ପୃଥିବୀ ରହିଛି, ତାକୁ କ'ଣ ପାଇଁ ଏଡ଼େ ଏଡ଼େ ହମ୍ପସ କରାଯାଇଛି ଏବଂ ବାଇକ୍ ବାଲା ଡିଆଁ ମାରି ପଡ଼ୁଛନ୍ତି ବାରମ୍ବାର, ଏଭଳି ଦେଖିବାକୁ ମିଳିଛି। ଏବଂ ଦୁଇ ପାର୍ଶ୍ୱ ରହିଛି, ଯାହାକି ବଜାର ଆରପଟେ ରହିଛି ଏବଂ ହାଟ ପାଖରେ ରହିଛି ଏବଂ ଏଠି ରହିଛି, ଦୁଇଟା ହମ୍ପସ ରହିଛି, ଯିଏକି ବାରମ୍ବାର ଏଇ ଜାଗାରେ ଦୁର୍ଘଟଣା ଘଟୁଛି ଏବଂ ଜୀବନ ବି ମଧ୍ୟ ହାନି ହେଉଛି। ଦେଖୁଥିବେ, ଏଇ ଯେଉଁ ରହିଛି, ଯେଉଁ ହମ୍ପସ ରହିଛି, ତାକୁ ଜଣାପଡ଼ୁନି, ଯିଏକି ହ୍ୱାଇଟ୍ ଚିହ୍ନ ନାହିଁ ଏବଂ ପୃଥିବୀ ବିଭାଗ ମଧ୍ୟ ଜଣାଯାଉଛି ଏବଂ ଏଇ ମାଧ୍ୟମରେ ଜଣାଯାଉଛି ନ୍ୟୁଜ୍ ମାଧ୍ୟମରେ। ଯଦି ସେମାନେ କିଛି ମାର୍କିଂ କରନ୍ତେ, ହ୍ୱାଇଟ୍ କଲର୍ ଦିଅନ୍ତେ, ତାହେଲେ ହୁଏତ ଲୋକମାନେ ଜାଣିପାରନ୍ତେ ଏବଂ ଧୀରେ ଧୀରେ ଗାଡ଼ି ଯାଆନ୍ତା ଏବଂ ସେ ଆକ୍ସିଡେଣ୍ଟରୁ ମୁକ୍ତି ପାଆନ୍ତେ ଏବଂ ଜୀବନ ମଧ୍ୟ ହାନି ହୁଅନ୍ତା ନାହିଁ। ଆମ ସିଧାସଳଖ ଯୋଡ଼ି ହେଉଛି ଜଣେ ଏଠାକାର ବାସିନ୍ଦା ଅଛନ୍ତି, ପଚାରିବା। ଆଜ୍ଞା, ଏଠି କେତେବେଳେ ଘଟଣା ଘଟିଥିଲା?
କେତେବେଳେ ଦିନ 3ଟାରେ ଘଟୁଛି, ରାତି 1ଟାରେ ଘଟୁଛି, ସବୁବେଳେ କେବେ 6ଟାରେ, କେବେ ଭୋର ଭୋର 5ଟାରେ।
ନାଇଁ, ଏଠି ଯେଉଁ ହମ୍ପସ, ଏଠି କେତେ ଜୀବନ ଅନୁମାନ?
ବହୁତ ଗଲାଣି ଏଠି, 5-6 ଜଣଙ୍କ ଜୀବନ ଗଲାଣି।
ତ ଏଠି ଜଣା ପଡୁନି ଯୋଉ କଳା ଧଳା ଜାଗା ରହିଲେ?
କିଛି ଜଣା ପଡୁନି ଆଜ୍ଞା। ତା ଭିତରେ ରଙ୍ଗ ଫଙ୍ଗ କିଛି ତ ନାହିଁ, ଖାଲି କରିଦେଲେ ହମ୍ପସ ବଡ଼ ବଡ଼, ଚାଲିଗଲେ, କିଏ କୁଆଡ଼େ ଗଲା, ସଇଲା। ଆଉ ସବୁ ଗାଡ଼ି ତ ଏଠି ପ୍ରାୟ ପଡ଼ୁଛନ୍ତି। କିଏ ଖଣ୍ଡିଆ ମଣ୍ଡିଆ ହେଉଛି, କିଏ ମରୁଛି, ଏମିତି ଚାଲିଛି ଆଉ।
ପ୍ରଶାସନ କ'ଣ ଦାବି ରଖିବ?
କ'ଣ ପ୍ରଶାସନ ତ କିଛି ହମ୍ପସ କରିଦେଲା, ଲୋକ ଆକ୍ସିଡେଣ୍ଟ ହେଉଥିଲେ ବୋଲି ଗାଡ଼ି ଟଣିକି ହମ୍ପସ କରିଦେଇ ଚାଲିଗଲା ତିନିଟା ବଡ଼ ବଡ଼, ଏଠି ଲୋକ ମରୁଛନ୍ତି। କ'ଣ ପ୍ରଶାସନ ଆସୁଛି ଦେଖିବାକୁ? କେବେ ତ ଏଠି କେହି ଆସିନାହାନ୍ତି ଦେଖିବାକୁ।
ମୋ ଜଣେ ଅଛନ୍ତି ବ୍ୟକ୍ତି, ପଚାରିବା। ଭାଇ, କ'ଣ କହିବେ ଏଇ ହମ୍ପସ ବିଷୟରେ, ଯେଉଁ ଜୀବନ ଯାଉଛି ଲୋକଙ୍କର, କ'ଣ କହିବେ ମତେ?
ନା, ହମ୍ପସ କୁହାହବନି, ଆଗ ମରଣ ଦନ୍ତା କୁହାହବ। ଏ ମାସେ ଭିତରେ ତିନି ଜଣ ଲୋକ ପଡ଼ିକି ମଲେଣି। ଏଇଟା ପ୍ରଶାସନ ପାଖରେ, ପୋଲିସ ପାଖରେ ଆମ ଖବର ବି ଅଛି।
ତ ଦାବି ରହୁଛି କ'ଣ?
କୌଣସି ସିମ୍ବଲ ନାହିଁ, କିଛି ନାହିଁ। ଏଠି ହମ୍ପସ କରିବାଟା ପୁରା ଯୁକ୍ତିଯୁକ୍ତ ନୁହେଁ। ଏ ହମ୍ପସ ଇମିଡ଼ିଏଟ୍ ଉଠାଯାଉ, ନାହିଁ ତ ଆଗରେ କିଛି ତାର ପ୍ରତିକାର ବ୍ୟବସ୍ଥା କରାଯାଉ, ଆମର ହ୍ୱାଇଟ୍ ଚିହ୍ନ ସବୁ ଲଗାଯାଉ।
ନମସ୍କାର, ମୁଁ ଭାଗ୍ୟଶ୍ରୀ ସ୍ୱାଗତ କରୁଛି କେ ନ୍ୟୁଜ୍ ଓଡ଼ିଆକୁ। ରାସ୍ତା ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ। ନିଆଳିକୁ ସଂଯୋଗ କରୁଅଛି 60 ନମ୍ବର ରାଜ୍ୟ ରାଜପଥ। ବାରମ୍ବାର ରାସ୍ତାରେ ଦୁର୍ଘଟଣା ଘଟୁଛି। କିଛି ବର୍ଷ ପୂର୍ବେ ସେହି ସ୍ଥାନ କାଳିଆଘାଇ ଦୁର୍ଘଟଣା ଘଟିଥିଲା। ଜନସାଧାରଣ ରାସ୍ତା ବନ୍ଦ କରିବାରୁ ପୂର୍ତ୍ତ ବିଭାଗ ଚଞ୍ଚଳତା, କାରଣ ତିନୋଟି ହମ୍ପସ କରିଥିଲେ, କିନ୍ତୁ ଆଗୁଆ ସୂଚନା କିଛି ଦିଆଯାଏ ନାହିଁ, ଯାହାଫଳରେ ଅନ୍ୟ ଅଞ୍ଚଳରୁ ଆସୁଥିବା ପଥଚାରୀ ନ ଜାଣିପାରି ରାସ୍ତାରେ ଥିବା ବଡ଼ ବଡ଼ ହମ୍ପସ ଯୋଗୁଁ ହେଉଅଛି ଦୁର୍ଘଟଣା। କଟକ ଜିଲ୍ଲା ନିଆଳି ବ୍ଲକ କାଳିଆଘାଇ ଛକ ପୂର୍ବରୁ ଏବଂ ଛକ ଆରମ୍ଭରୁ ହୋଇଥିବା ବଡ଼ ବଡ଼ ହମ୍ପସ ତିନୋଟି ଯୋଗୁଁ ଘଟୁଛି ପ୍ରତ୍ୟେକ ଦିନ ଦୁର୍ଘଟଣା, ଆଉ ଚାଲି ଯାଉଛି ନିରୀହ ଲୋକଙ୍କ ଜୀବନ। ଏହି ଗୋଟେ ମାସ ଭିତରେ ସେହି ହମ୍ପସ ତିନୋଟି ଯୋଗୁଁ ତିନୋଟି ଜୀବନ ବଳି ପଡ଼ିଥିବା ବେଳେ ଅନେକ ଛୋଟ ବଡ଼ ଦୁର୍ଘଟଣାରେ ଶିକାର ହୋଇଛନ୍ତି ବୋଲି ବହୁ ଲୋକେ ମତ ଦିଅନ୍ତି। ମୃତକଙ୍କ ପରିବାର ଏବଂ ସାଧାରଣ ଲୋକେ ପ୍ରକାଶ କରିଛନ୍ତି, ଯଦି ବିଭାଗୀୟ ଅଧିକାରୀ ଏଠି ଯେଉଁ ହମ୍ପସ ତିଆରି କରିଛନ୍ତି, ତାହା ସାଧାରଣରେ ରାସ୍ତାରେ ତିଆରି ହେଉଥିବା ହମ୍ପସ ଠାରୁ ପ୍ରାୟ 10 ଗୁଣା ଉଚ୍ଚା ହେବ। ପୁଣି ଏହା ଏକ ହମ୍ପସ ବୋଲି ଆଗରୁ କୌଣସି ଜାଗାରେ ସୂଚନା ଦିଆଯାଇ ନାହିଁ କି ହମ୍ପସ ଉପରେ କୌଣସି ମାର୍କ ମଧ୍ୟ କରାଯାଇ ନାହିଁ। ତେଣୁ ଏପରି ଘଟଣା ବାରମ୍ବାର ଘଟି ଆସୁଛି। ଆଉ କେତେ ଜୀବନ ଗଲେ ପ୍ରଶାସନର ନିଦ ଭାଙ୍ଗିବ, ଏହା ଏ ଅଞ୍ଚଳରେ ଚର୍ଚ୍ଚାର କାରଣ ପାଲଟିଛି। ତୁରନ୍ତ ରାସ୍ତାରେ ବିଶାଳ ହମ୍ପସ ପାଇଁ ପୂର୍ବରୁ ସୂଚନା ଦିଆଯାଉ ଏବଂ ହମ୍ପସ ଉପରେ ଧଳା ରଙ୍ଗର ମାର୍କିଂ କରାଯାଉ, ନହେଲେ ଆଗାମୀ ଦିନରେ ଏହି ହମ୍ପସକୁ ନେଇ ଏକ ବିଶାଳ ଗଣ ଆନ୍ଦୋଳନ ସୃଷ୍ଟି ହେବ ବୋଲି କିଛି ବୁଦ୍ଧିଜୀବୀମାନେ ଚେତାବନୀ ଦେଇଛନ୍ତି। ନିଆଳିରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ପରିଚୟ ଦିଅନ୍ତୁ, ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ମୁରଲୀଧର ବେଉରା।
ଆଉ ମିସେସ୍ ନାଁ ହେଉଛି ଉର୍ମିଳା ବେହୁରା। ଆମେ ନୂଆପଡ଼ାରୁ ବାହାରିଥିଲୁ କାକଟପୁର ମଙ୍ଗଳାଙ୍କ କତିକି ଦର୍ଶନ କରିବୁ। ତେଣୁ ସକାଳୁ ସକାଳୁ ଆମେ ବାହାରିକି ଆସିଥିଲୁ। ଆଉ ଏ ଜାଗାରେ ଗୋଟେ ହମ୍ପସ ଅଛି ବୋଲି ଗଛର ଛାଇରେ ଜଣା ପଡ଼ିଲାନି। ସେଇ ଜାଗାରେ ହମ୍ପସରୁ ମିସେସ୍ ଖସି ପଡ଼ିଲା। ଯଦି ଖସି ପଡ଼ିଲା, ଅନ୍ୟମାନେ ଥିଲେ ସେଠି, ତାକୁ ଉଠେଇକିରି ନେଇକିରି ସେ ଗଛ ମୂଳେ ଠିଆ କଲେ, ବସେଇକିରି ତାକୁ ଇଏ କଲେ। ସେଠି ଆମେ ସାଙ୍ଗେ ସାଙ୍ଗେ ପୋଲିସ ଭ୍ୟାନ୍ ଆସୁଥିଲା, ସେଇଥିରେ ଆମେ ନେଇ ଆସିଲୁ ନିଆଳି ହସ୍ପିଟାଲରେ, ଏଇଠି ଅଡ଼ଶପୁର ହସ୍ପିଟାଲରେ ଆଣିକି ପକେଇଛୁ ଯେ ସେଠି ଯେଉଁ ଡକ୍ଟର ଥିଲେ ସେ ଦେଖିଲେ, କହିଲେ ଯେ ବର୍ତ୍ତମାନ ସେ ଆଉ ନାହିଁ ବୋଲି କହିଲେ। ଆଉ ଏଥିରେ ବହୁତ ଦୁଃଖ ଲାଗୁଛି, କ'ଣ କରିବି? ଆଉ ଅନେକ ଯଦି ସେଇ ଜାଗାରେ ଆକ୍ସିଡେଣ୍ଟ ହୁଏ ତାହେଲେ
କହିପାରିବେ ପର୍ଟିକୁଲାର ସେଟା କେଉଁ ଜାଗା, କେଉଁଠି ଯେଉଁ ଦୁର୍ଘଟଣା ହେଲା, କେଉଁ ଜାଗା?
ସେ କାଳିଆଘାଇ ବୋଲି ଗୋଟେ କ'ଣ ଅଛି ଜାଗା, ସେଇ ଜାଗାରେ ଗୋଟେ ହମ୍ପସ ଅଛି, ଯାହାକି ଅନେକ ଲୋକମାନେ ସେଇ ଜାଗାରେ ଆକ୍ସିଡେଣ୍ଟ ହେଇକିରି ପ୍ରାଣ ତ୍ୟାଗ କରୁଛନ୍ତି। ତେଣୁ ଆପଣମାନେ ଏ ଜାଗାରୁ ଏଇଟାକୁ ଯେମିତି ହଟେଇ ଦିଅନ୍ତୁ, ମେନ୍ ରୋଡ଼ରେ ଯେମିତି ଗାଡ଼ି ଯିବା ଆସିବା କରୁଛି, ଯେମିତି ଆଉ ଅନ୍ୟମାନଙ୍କର କ୍ଷତି ନ ହେଉ। ଧନ୍ୟବାଦ।
ଟିକେ ପରିଚୟ।
ମୁଁ ଡକ୍ଟର ଅଲିଭ ବ୍ୟକ୍ତି ଦାସ କହୁଛି, CHC Adashpur କଟକରୁ। ଆଜି ଦିନ 2ଟା ବେଳକୁ ମୋ ପାଖକୁ ଗୋଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଗୋଟେ କେସ୍ ଆସିଲା। ଆସିଲା ବେଳକୁ ସେ ପେସେଣ୍ଟର କଣ୍ଡିସନ୍ ଭଲ ନଥିଲା, ଗ୍ୟାସ୍ପିଂ କରୁଥିଲା ଆଣ୍ଡ ବହୁତ ସାରା ବ୍ଲିଡ଼ିଂ ଥିଲା। ମୁଁ ସପୋଜ୍ କରୁଛି ହେଡ଼୍ ଇଞ୍ଜୁରି ବି ହେଇଥାଇପାରେ। ମୁଁ ଯେତେବେଳେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲି ଆଣ୍ଡ ମୁଁ 108କୁ କଲ୍ କଲି, ୱିଦିନ୍ that period of ଟାଇମ୍ରେ ପେସେଣ୍ଟର ଡେଥ୍ ହେଲା। ମୁଁ ତାକୁ ଆରାଉଣ୍ଡ 2:20 PM ଆରାଉଣ୍ଡରେ ତାର ଡେଥ୍ ଡିକ୍ଲେୟାର କଲି। ରେସ୍ପିରେଟରୀ ଫେଲିୟର ହେଇଥିବ ବୋଲି ସିଚୁଏସନ୍ ଭାବୁଛି ଅର୍ କାର୍ଡ଼ିଓଭାସ୍କୁଲାର କୋଲାପ୍ସ ପାଇଁ ଭାବୁଛି ସିଚୁଏସନ୍ ହେଇଥାଇପାରେ। ନିଆଳିର ଅନ୍ତର୍ଗତ ସେଇ ଯେଉଁ ଅଞ୍ଚଳରେ ଯେଉଁଠି ଆକ୍ସିଡେଣ୍ଟ ହେଲା, ଅଲମୋଷ୍ଟ ସେଇଠି ଗୋଟେ ହମ୍ପସରେ ଏଇ ଦୁର୍ଘଟଣା ହେଇଛି। ଆ ପୂର୍ବରୁ ବି ଏମିତି ପୂର୍ବ ସପ୍ତାହରେ ଗୋଟେ ଆକ୍ସିଡେଣ୍ଟ ହେଇଥିବାର ସୂଚନା ମୋତେ ମିଳିଛି ମୋ କଲିଗମାନଙ୍କ ଦ୍ୱାରା।
ମୃତ୍ୟୁ ମଧ୍ୟ ହେଇପାରେ।
ତ ଏତିକି ଚାହୁଁଛି କି ସେଇ ଜାଗାରେ ଆଟଲିଷ୍ଟ ସେ ହମ୍ପସ ଜାଗାରେ ଆଟଲିଷ୍ଟ ଗୋଟେ ମାର୍କିଂସ୍ ଥାଉ, ଲୋକମାନେ ଆଟଲିଷ୍ଟ ସେଇ ଜାଗାରେ ଯେତେବେଳେ ସଚେତନ ହୁଅନ୍ତୁ, ଗାଡ଼ି ଟିକେ ସେଇ ଜାଗାରେ ଧୀର କଲେ ହୁଏତ ଦୁର୍ଘଟଣା ସଂଖ୍ୟାଟା କମିଯାଇପାରେ। ଧନ୍ୟବାଦ।
ନମସ୍କାର, ମୁଁ ସନ୍ତୋଷ କୁମାର ମାଝୀ, ଗ୍ରାମୀଣ ସେବକ ସମାଜ ଚେୟାରମ୍ୟାନ୍। ବିଗତ ଦିନମାନକେ ଆମେ ଧାରଣା ଦେଉଛୁ, ଦାବି କରୁଛୁ ଯେ ହମ୍ପସ ହେଉ, କିନ୍ତୁ ସରକାର ଯେଉଁ ରାତି ଅଧରେ ତାଙ୍କର ସ୍ୱାର୍ଥ ପାଇଁ ହମ୍ପସ କରିଛନ୍ତି। ଏବେ ହମ୍ପସ ବହୁତ ଉଞ୍ଚା ହେଇଛି। ବାହାର ଆମ ଅଞ୍ଚଳ ଲୋକ ଆମେ ଜାଣିସାରିଛୁ ହମ୍ପସ ଅଛି, କିନ୍ତୁ ବାହାର ଅଞ୍ଚଳ ଯେଉଁମାନେ ଆସୁଛନ୍ତି ସେ ଜାଣିପାରୁନା ହମ୍ପସ ଅଛି କି ନାହିଁ। ତେଣୁ ମୁଁ ପୂର୍ତ୍ତ ବିଭାଗ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ପୂର୍ତ୍ତ ବିଭାଗ ଅନୁରୋଧ କରୁଛି ସେ ହମ୍ପସ ତୁରନ୍ତ ଉଠାନ୍ତୁ, ନହେଲେ ସେଠି ଚିହ୍ନ ଦିଅନ୍ତୁ, ନାଲି ଯେମିତି ଭୁବନେଶ୍ୱର କଟକ ଯେମିତି ଚିହ୍ନ ଦିଆହେଉଛି, କଲର୍ ଦିଆହେଉଛି, ସେ କଲର୍ ଦିଅନ୍ତୁ, ଲୋକମାନେ ଜାଣିପାରିବେ। ଜାଣିପାରୁନାହାନ୍ତି, ଯାହାଫଳରେ 12 ଦିନ ହେବ ଜଣେ ଲୋକ ସେଇଠି ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଥିଲେ। ଆଜି ମଧ୍ୟ ଜଣେ ମାଉସୀ ମଧ୍ୟ ଡେଥ୍ ହେଇଛନ୍ତି। ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ରୂପରେ ପୂର୍ତ୍ତ ବିଭାଗ ଦାୟୀ। ତେଣୁ ଉଚ୍ଚସ୍ତରୀୟ ନିର୍ଦ୍ଦେଶ କରିକି ପୂର୍ତ୍ତ ବିଭାଗ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ଦାବି କରୁଛି। ଧନ୍ୟବାଦ।